ଇନଷ୍ଟାଗ୍ରାମରେ ବର୍ତ୍ତମାନ ଢେର ସାରା ଆକାଉଣ୍ଟ ସଡନଲି ଡିଆକ୍ଟିଭେଟ୍ ହେଇଯାଉଛି। ଛୋଟ କ୍ରିଏଟର ନେଇକି ବଡ଼ କ୍ରିଏଟର ପର୍ଯ୍ୟନ୍ତ ହଠାତ୍ ଆଇଡି ସସ୍ପେଣ୍ଡ ହେଇଯାଉଛି। ସେଥିପାଇଁ ଯଦି ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର କିମ୍ବା ଜଣେ ବିଜନେସ୍ ଆଇଡି ରନ୍ କରୁଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କଥା କହିବି କ'ଣ କରିବେ। ଫାର୍ଷ୍ଟ କହିଦେଉଛି, ଆପଣଙ୍କ ଆକାଉଣ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ TFA ବା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣ ସେଟିଂକି ଯାଇକି ଆକାଉଣ୍ଟ ସେଣ୍ଟରକୁ ଯାଇକି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ ଗଲେ ଆପଣଙ୍କୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ମିଳିବ। ଆଉ ଏଇଟା କରିକି ନିହାତି ରଖିବା ଦରକାର। କୌଣସି ହ୍ୟାକର, ସ୍ପାମର ଆପଣଙ୍କ ଆକାଉଣ୍ଟ ଆକ୍ସେସ୍ କରିପାରିବନି। ସେକେଣ୍ଡ ମିଷ୍ଟେକ୍ ଯେଉଁଟା ସମସ୍ତେ କରନ୍ତି ପ୍ରାୟତଃ, ଗୋଟେ ପୋଷ୍ଟ କିମ୍ବା ରିଲ୍ ପୋଷ୍ଟ କଲା ପରେ ସେଟାକୁ ସଡନଲି ସମସ୍ତଙ୍କୁ ସେୟାର କରିଦିଅନ୍ତି। ସେଥିପାଇଁ ଇନଷ୍ଟାଗ୍ରାମର ଗାଇଡ଼ଲାଇନରେ କ୍ଲିୟରଲି ଲେଖା ହେଇଛି, ମାସ୍ ଫଲୋ ଅନଫଲୋ କିମ୍ବା ମାସ୍ରେ କମେଣ୍ଟ କରିବା କିମ୍ବା ମାସ୍ରେ ଡିଏମ୍ କରିବା ହେଉଛି ଗାଇଡ଼ଲାଇନ୍ ଭାୟୋଲେସନ୍। ମାନେ ଇନଷ୍ଟାଗ୍ରାମ ଆପଣଙ୍କୁ ସସ୍ପିସିୟସ୍ ଭାବିକି ଡିଆକ୍ଟିଭେଟ୍ କରିଦେବ। ସେଥିପାଇଁ ଭୁଲରେ ବି ଏ କାମ କରନ୍ତୁନି। କିଛି ବି ପୋଷ୍ଟ କରୁଛ, ସମସ୍ତଙ୍କୁ ପ୍ଲିଜ୍ ଲାଇକ୍, ପ୍ଲିଜ୍ ଲାଇକ୍ କରିକି ସେୟାର କରୁଛ, ତାହେଲେ ସେ ଜିନିଷ ଆଗେ ବନ୍ଦ କର। ଆଉ ଭୁଲରେ ବି କେବେ କୌଣସି ବି auto like, auto follower booster ଏସବୁ ଜିନିଷ ପଇସା ଦେଇକି କିଣୁଛନ୍ତି, କିଣିବା ବନ୍ଦ କରନ୍ତୁ। ଯଦି କିଣି ଦେଇଛନ୍ତି, ତାହେଲେ ଆକାଉଣ୍ଟ ଆପଣଙ୍କର କେବେ ବି ପଳେଇବ। ହୁଏତ ଆପଣ ବହୁତ ସାରା ମେହନତ କରିଥିବେ ଆଉ କିଛିଟା ଫଲୋଅର୍ସ ଏମିତି ପଇସା ଦେଇକି କିଣିଥିବେ, ତେବେ ବି ଇନଷ୍ଟାଗ୍ରାମ ସେଇଟା ଦେଖିବନି, ଆପଣଙ୍କ ଟୋଟାଲ ଆକାଉଣ୍ଟ ହିଁ ବ୍ୟାନ୍ କରିଦେବ। ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ଇନଷ୍ଟାଗ୍ରାମରେ କପିରାଇଟ୍କୁ ନେଇକି ବହୁତ ବଡ଼ ନ୍ୟୁ ରୁଲ୍ ଆସିଛି। ଯଦି ବି ଆପଣ କୌଣସି ମୁଭି କ୍ଲିପ୍, ଟିଭି କ୍ଲିପ୍ କିମ୍ବା କାହାର କଣ୍ଟେଣ୍ଟ କପି କରୁଛନ୍ତି ଆଉ ତାଙ୍କ ତରଫରୁ ଆପଣଙ୍କ ଉପରେ ଷ୍ଟ୍ରାଇକ୍ ପଡ଼ୁଛି, ଦେନ୍ ଆପଣଙ୍କ ଆକାଉଣ୍ଟ ବନ୍ଦ ହେବାର ଚାନ୍ସ ବହୁତ ଅଛି। ଇମ୍ପୋର୍ଟାଣ୍ଟ କଥା, ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଭେରିଫାଇ କରିକି ରଖନ୍ତୁ। ଯଦି ବି ଆପଣଙ୍କର ଆକାଉଣ୍ଟ ସସ୍ପେଣ୍ଡ ହେଇଯାଇଛି, ଡିଆକ୍ଟିଭେଟ୍ ହେଇଯାଇଛନ୍ତି, ତାକୁ ରିକଭର କରିବା ପାଇଁ ମୋବାଇଲ ଆଉ ଇମେଲ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କାମରେ ଆସିବ। ସେଥିପାଇଁ ଏ ଦୁଇଟାକୁ ପ୍ରଥମେ ଭେରିଫାଇ କରିକି ରଖନ୍ତୁ। ଆଉ ଯଦି ଆପଣଙ୍କ ଆକାଉଣ୍ଟ ଡିଆକ୍ଟିଭେଟ୍ ହେଇଯାଇଛି, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଯାଇକି ସେମ୍ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଯେଉଁଠି ଦେଖାଉଥିବ ଅପିଲ ଅପସନ୍ ଗୋଟେ ଦେଖାଉଥିବ, ଡିଆକ୍ଟିଭେଟ୍ ହେଇଯାଇଛି, ସେଇ ଅପିଲ ଫର୍ମ ଫିଲ୍ଅପ୍ କରନ୍ତୁ। Original name, correct email, correct mobile number ଯାହା ବି ମାଗିବ ଦେବେ। ତା ସହିତ ଗୋଟେ ଆଇଡି ପ୍ରୁଫ୍ ବି ମାଗିବ, ଆପଣଙ୍କ ଫଟୋ ମାଗିବ। ଆଉ ଏସବୁ ଦେଲା ପରେ ଯଦି ଆପଣ ମୁଁ ଯେତିକି ପଏଣ୍ଟ କହିଲି କୌଣସି ଭୁଲ କରିନାହାନ୍ତି, ତେବେ ଆପଣଙ୍କ ଆଇଡି ରିକଭରି ହେଇଯିବ 24ରୁ 72 ଘଣ୍ଟା ଭିତରେ। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ଆକାଉଣ୍ଟ ବନେଇବା ପାଇଁ, ବିଲ୍ଡ କରିବା ପାଇଁ ଫଲୋଅର୍ସ ବହୁତ ସମୟ ଲାଗେ ଆଉ ଗୋଟେ ଭୁଲ ଆପଣଙ୍କର ଆଇଡି ସସ୍ପେଣ୍ଡ କରିଦେବ। ସେଥିପାଇଁ ସମସ୍ତେ ଜାଣିବା ଦରକାର। ଯେତିକି ନୂଆ କ୍ରିଏଟର, ଯେତିକି ଓଲ୍ଡ କ୍ରିଏଟର, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚାଇ ଦିଅନ୍ତୁ। ଜୟ ଜଗନ୍ନାଥ।